ଆପଣମାନଙ୍କୁ ନମସ୍କାର। ଆପଣମାନେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଆପଣଙ୍କ ପାଇଁ ମୁଁ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିଛି, ଆପଣମାନେ ଦେଖନ୍ତୁ। ଆଜି ମୁଁ ସୁଆଁଳି ପିଠା ବନେଇବି, ଆପଣମାନଙ୍କୁ ଦେଖେଇବି। ଆପଣ ଦେଖୁଥାନ୍ତୁ ମୁଁ କେମିତି କରୁଛି। ଆପଣମାନେ ଦେଖନ୍ତୁ, ଏଇ ନଡ଼ିଆକୁ ମୁଁ ଏବେ କାଟିବି ଆଉ ସୁଜିରେ ମିଶେଇକି ପିଠା ବନେଇବି। ନଡ଼ିଆ ଏବେ ରେଡ଼ି ହେଇଗଲାଣି। ଏବେ ନଡ଼ିଆ ଛଡ଼ା ହେଇକି କଟା ହବ। ଏବେ ନଡ଼ିଆ ଆପଣମାନେ ଦେଖୁଥାନ୍ତୁ। ଏବେ ଆମେ ଏମିତି ଛୋଟ ଛୋଟ କରିଦେବା ନଡ଼ିଆକୁ। ସବୁ ନଡ଼ିଆକୁ ସେମିତି କରିଦେବା। ଦେଖନ୍ତୁ, ଏବେ କଟା ସରିଗଲା। ଏବେ ଖାଲି ବନେଇବା ଆଉ। ଠିକ୍ ଅଛି।
ଦେଖନ୍ତୁ, ମୋ ମା ଏବେ ରେଡ଼ି କଲେଣି। ଦେଖନ୍ତୁ, ମା ଏବେ କଡ଼େଇରେ ତେଲ ଢାଳୁଛନ୍ତି।
ନଡ଼ିଆ, ଚିନି ଆଉ ଇଲାଚି, ତେଲ, ଲୁଣ ଆସୁଛି, ସବୁ ରେଡ଼ି ହେଇକି ଅଛି। ଏବେ ଖାଲି ଷ୍ଟାର୍ଟ କରିବା।
ଦେଖନ୍ତୁ, ଏବେ ନଡ଼ିଆକୁ ମା କଡ଼େଇରେ ଦେଇଦେଲେ। ଦେଖନ୍ତୁ, ଏବେ ମା ଟିକେ ଘାଣ୍ଟି ଦେଉଛନ୍ତି ସେ ନଡ଼ିଆକୁ। ଦେଖନ୍ତୁ, ଏବେ ଆମ ନଡ଼ିଆ ହେଇଗଲାଣି, କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଏବେ ନଡ଼ିଆକୁ ଛଣା ହେଲାଣି। ଦେଖନ୍ତୁ, ଏବେ ମା ପାଣି ଢାଳିଲେ। ଦେଖନ୍ତୁ, ମା ଏବେ ସେ ପାଣି ଉପରେ ଇଲାଚି ଦେଲେ। ଦେଖନ୍ତୁ, ଇଲାଚି ଉପରେ ମା ସୁଜି ଦେଉଛନ୍ତି। ଏବେ ତାକୁ ଟିକେ ଘାଣ୍ଟି ଘାଣ୍ଟି ଦିଆଯାଉଛି। ଦେଖନ୍ତୁ, ଏବେ ସୁଜି ଉପରେ ଚିନି ଦେଉଛନ୍ତି ମା। ତାପରେ ଚିନି ଉପରେ ଲୁଣ ଦେଉଛନ୍ତି। ତାପରେ ଏବେ ଘାଣ୍ଟି ଦିଆଯାଉଛି। ତାପରେ ମା ନଡ଼ିଆ ଖଣ୍ଡକୁ ସେ ସୁଜି ଉପରେ ଦେଉଛନ୍ତି। ତାପରେ ଘାଣ୍ଟି ଦିଆଯାଉଛି। ଦେଖନ୍ତୁ, ଆମର ସୁଜି ଏବେ ଧୀରେ ଧୀରେ ହେଇଗଲାଣି। ଦେଖନ୍ତୁ, ଆମର ସୁଜି ଏବେ ରେଡ଼ି ହେଇଗଲାଣି ଆଉ ମା ଏବେ ଓହ୍ଲାଉଛନ୍ତି। ଦେଖନ୍ତୁ, ମା ଆଉ ଗୋଟେ କଡ଼େଇ ବି ବସେଇଲେଣି। ଦେଖନ୍ତୁ, ମା ଏବେ ସେ କଡ଼େଇରେ ତେଲ ପକାଉଛନ୍ତି। ଦେଖନ୍ତୁ, ମା ଏବେ ପିଠା ରେଡ଼ି କରିବା ଷ୍ଟାର୍ଟ କରିଦେଲେଣି।
ରେଡ଼ି ହେଇଗଲାଣି। ଏବେ ଖାଲି ତେଲ ଗରମ ହେଇଗଲାଣି, ଏବେ ଛଣା ହବ।
ଦେଖନ୍ତୁ, ସେ ପିଠାକୁ ଏବେ ଲଉଟା ଯାଉଛି। ଏବେ ପିଠାର କଲର୍ ଚେଞ୍ଜ ହେଇଗଲାଣି, ଆପଣମାନେ ଦେଖୁଥାନ୍ତୁ। ଦେଖନ୍ତୁ, ଏବେ ମା ପିଠାକୁ ବାହାର କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଆମର ପିଠା କେମିତି ହେଇଛି।
ଏବେ ସୁଆଁଳି ପିଠା ରେଡ଼ି ହେଇଗଲା। ଏବେ ପିଲାମାନେ ଖାଇବେ ଆଉ ଆପଣମାନେ ବି କରନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ, ବହୁତ ଭଲ ଲାଗେ। ଆପଣ ଥରେ ଖାଇ ଦେଖନ୍ତୁ ଖାଇକି। ମୋ ପିଠା ଆପଣମାନଙ୍କୁ କେମିତି ଲାଗିବ ଆଜ୍ଞା ମାନେ କମେଣ୍ଟ କରିକି କହିବେ।